ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାହାରେ ଏତେ ଦାମରେ ମିଳୁଥିବା ଔଷଧର ଦାମ ଏତେ କମରେ କେଉଁଠି ମିଳୁଛି? ହଁ ଆଜ୍ଞା, ଏ ମେଡିସିନ ମିଳୁଛି କେନ୍ଦ୍ର ସରକାରଙ୍କର ଜନ ଔଷଧି କେନ୍ଦ୍ରରେ। ଏମିତି ନିୟମିତ ବ୍ୟବହୃତ ହେଉଥିବା ପ୍ରତି ଔଷଧର ମୂଲ୍ୟ ବଜାର ଦରରୁ 50ରୁ 90% କମ୍ ମୂଲ୍ୟରେ ମିଳୁଛି।
ସୁବୋଧ କୁମାର ବେହେରା। ପଡ଼ିଆବାହାଲରେ ମାର୍କେଟରେ ଔଷଧି କେନ୍ଦ୍ର, ଯାହା ସମସ୍ତ ପ୍ରକାର ରୋଗର ମେଡିସିନ ଏଇ ଦୋକାନରେ ମିଳିପାରିବ। 50ରୁ 90% ରିହାତି ମୂଲ୍ୟରେ ମିଳିବ। ସମସ୍ତ ନାଗରିକ ମାନଙ୍କୁ, ଯେନ୍ମାନେ ଜାଣିଛନ୍ତି, ସମସ୍ତଙ୍କୁ କହିବାର ଲାଗି ମୁଁ ଅନୁରୋଧ କରୁଛେ। କମ ସେ କମ ସମସ୍ତେ ଜାଣିବାର କଥା, ଗରିବ ମାନେ, ଗରିବ ଲୋକମାନେ, ତାଙ୍କର ପାଖକେ ମେସେଜଟା ଯିବାର କଥା।
ଆପଣ ଭାବୁଥିବେ, ଏତେ କମ୍ ଦାମରେ ମିଳୁଥିବା ଔଷଧ କାମ କରିବ ତ? ନାମୀ ଦାମୀ ବହୁ ଦେଶୀୟ କମ୍ପାନୀ ପ୍ରସ୍ତୁତ କରୁଥିବା ମେଡିସିନର କମ୍ପୋଜିସନ, ଯାହାକି ଏହି ଜନ ଔଷଧି କେନ୍ଦ୍ରରେ ମିଳୁଥିବା ସେହି ମେଡିସିନ ମାନେ ମଧ୍ୟ ସମାନ କମ୍ପୋଜିସନରେ ବନାନ୍ତି।
ନାଁ ହେଉଛି ପ୍ରମୋଦ କୁମାର ମିଶ୍ର, ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁଯୁମୁରା ସାଂସଦ ପ୍ରତିନିଧି ଅଛେ। ଯୋଗ୍ୟ ପଦକ୍ଷେପ ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଗରିବ, ଖଟିକିଆ, ଶ୍ରମିକ, ମଜୁରିଆଙ୍କର ଦୈନନ୍ଦିନ ଜୀବନରେ ଔଷଧର ସବୁବେଳେ ଦରକାର। ତାକୁ ଆଖି ଆଗରେ ରଖି ଆଜି ସରକାରଙ୍କ ଦ୍ୱାରା ଜନ ଔଷଧି କେନ୍ଦ୍ର ପ୍ରତ୍ୟେକ ମହକୁମା, ବ୍ଲକ ସ୍ତରରେ ଖୋଲାଯାଉଛି। ଆଉ ଏଥିରେ ଲାଭବାନ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଯିବ।
ସୀମା ମେହେର, ଜଣେ ଫାର୍ମାସିଷ୍ଟ। ଆମର ପଡ଼ିଆବାହାଲ ଲୋକେସନରେ ଗୋଟେ ନୂଆ ଜନୌଷଧି ଖୋଲିଛେ କି 50ରୁ 90% ଯାଏ ମେଡିସିନ କମ ରେଟରେ ମିଳୁଛେ ବାହାର ମେଡିସିନ ନୁ। ଯେନ୍ତା କି ହେଲା ଆମର ଚ୍ୟବନପ୍ରାଶ। ଚ୍ୟବନପ୍ରାଶ ବାହାରେ କିଣିଲେ ଆପଣଙ୍କୁ ପଡିଯିବା 250 ଟଙ୍କାରୁ 300 ଟଙ୍କା ପାଖାପାଖି, ଯେନ୍ଟା ଆମର ପାଖେ ଅଛି 125 ଟଙ୍କା। କୋଟ୍ରିମାଜଲ ପାଉଡର ଆସୁଛେ ଫଙ୍ଗଲ ଇନଫେକ୍ସନ ଲାଗି, ଆମର ସେ 100 ଗ୍ରାମ କେ 60 ଟଙ୍କା, ଯେନ୍ଟା ବାହାରେ ଆପଣଙ୍କୁ 200 ଟଙ୍କା ପଡୁଛେ। ଲେଡିଜ ମାନଙ୍କ ସାନିଟାରୀ ପ୍ୟାଡ ଆସୁଛେ, 10ଟା ପିସ୍ କେ 10 ଟଙ୍କା, ଯେନ୍ଟା ବାହାରେ ଆପଣଙ୍କୁ 40 ଟଙ୍କାରୁ 42 ଟଙ୍କା ଆସୁଛେ। ଏନୁ ଲୋକମାନେ ଯେନ୍ ମାନେ ବି ରେଗୁଲାର ମେଡିସିନ ଖାଉଛନ୍, ତାଙ୍କର ବର୍ଡନ ଟା କମ କରବାର ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ସରକାର ଏଇଟା ଗୋଟେ ନୂଆ ସ୍କିମ୍ କରିଛନ୍, ଯେନ୍ଥିରେ ଲୋକମାନେ ବେନିଫିଟେଡ ହେଇପାରିବେ। ଡକ୍ଟର ମେଡିସିନ ଯଦି ପାଞ୍ଚଟା ଲେଖିଲେ, ସେଥିରୁ ସେମାନେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଥିବାରୁ ସେମାନେ ତିନିଟା ଚାରିଟା ମେଡିସିନ କିଣି ପାରୁଛନ୍, ପୁରା ମେଡିସିନ କିଣି ନାଇଁ ପାରବାର। ଇନୁ ମେଡିସିନ ର ପ୍ରାଇସ୍ କମ ହେବାର ଲାଗି ଲୋକମାନେ ସବୁ ପ୍ରକାର ମେଡିସିନ କିଣିକିରି ନେଇକିରି ଖାଇକିରି ଭଲ ହେଇପାରିବେ।
ଗ୍ରାହକମାନେ ବି ବହୁ ଖୁସି। ଘରୋଇ କମ୍ପାନୀ ଗୁଡ଼ିକର ମେଡିସିନ କିଣି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲା, ଏଇ ମାତ୍ର କେଇ ଟଙ୍କାରେ ମିଳିଯାଉଛି ସେଇ ସମାନ ଧରଣର ଔଷଧ, ଯାହା ବେଶ କାମ କରୁଛି। Bureau report, Ground News 7।